ଵ୍ରହ୍ମପୁର ଫାଷ୍ଟ ଗେଟରୁ ଜବତ ହେଲା 60 କିଲୋ ଗଂଜେଇ। ଵ୍ରହ୍ମପୁର ବଡ଼ବଜାର ପୋଲିସ ଗାଡି ଜାଞ୍ଚ୍ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନରେ ଗଂଜେଇ ଚାଲାଣକୁ ଧରିବାରେ ସଫଳ ହୋଇଛି। ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ବଜାର ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରେ 3 ଜଣ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଏବଂ ଜଣେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ 60 କିଲୋ ଗଂଜେଇ ସହ ପିକଅପ୍ ଭ୍ୟାନ୍, ଗୋଟିଏ ସ୍କୁଟି ସହ 4ଟି ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ବିଭିନ୍ନ ପରିଚୟ ପତ୍ର ସହ ନଗଦ 2000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏକ ଟାଟା ଏସି ଯୋଗେ 60 କେଜି ଗଂଜେଇ ରାୟଗଡ଼ାରୁ ଆସିଥିଲା ଏବଂ ଵ୍ରହ୍ମପୁର ଦେଇ ରାଜ୍ୟ ବାହାରକୁ ଚାଲାଣ କରିବାକୁ ଯୋଜନା ଥିବାବେଳେ ଵ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଵ୍ରହ୍ମପୁର ବଡ଼ବଜାର ପୋଲିସ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଗାଙ୍ଗପୁରର ଡାକ୍ତର ନାୟକ ଏବଂ ଝାଡ଼ଖଣ୍ଡର ମନୋଜ ରୟ, ସନ୍ଦୀପ କୁମାର ଓ ରୋହିତ କୁମାର। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏ ବ୍ୟବସାୟ କେବେଠୁ ଏବଂ ଏଥିରେ ଆଉ କେଉଁ କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛି କି ନାହିଁ ସେ ନେଇ ଅଧିକ ତଦନ୍ତ ପରେ ଜଣାପଡ଼ିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।